କାର୍ଗିଲ ଯୁଦ୍ଧକୁ ପୁରିଲା 22 ବର୍ଷ। ଦେଶବାସୀ ଆଜି ବିଜୟ ଦିବସ ପାଳୁଛନ୍ତି। ଯୁଦ୍ଧରେ ଶତ୍ରୁକୁ ପରାସ୍ତ କରିଥିଲେ ଭାରତୀୟ ସେନା। କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ଚୌଦ୍ୱାରର ବୀର ଯବାନ ରାଜକିଶୋରଙ୍କୁ ମନେ ପକାଉଛନ୍ତି ପରିବାର।
ଦେଶ ସୁରକ୍ଷାରେ ନିଜକୁ ଉତ୍ସର୍ଗ କରିଛନ୍ତି ଚୌଦ୍ୱାରର ରାଜକିଶୋର ସାହୁ। ମାତ୍ର 18 ବର୍ଷ ବୟସରେ ଭାରତୀୟ ବାୟୁସେନାରେ ସାମିଲ ହୋଇଥିବା ଏହି ଯୋଦ୍ଧା କାର୍ଗିଲ ଯୁଦ୍ଧରେ ଶତ୍ରୁ ପକ୍ଷର କଡ଼ା ମୁକାବିଲା କରିଥିଲେ। ପ୍ରଥମେ ଏୟାରମ୍ୟାନ୍ ଭାବେ କାର୍ଯ୍ୟ ଆରମ୍ଭ କରିବା ପରେ ପଦୋନ୍ନତି ପାଇ ଫ୍ଲାଇଟ୍ ଇଞ୍ଜିନିୟର ହୋଇ କାର୍ଯ୍ୟ କରୁଥିଲେ। 1999 କାର୍ଗିଲ ଯୁଦ୍ଧରେ ପାକିସ୍ତାନୀ ସ୍ଥଳସେନାଙ୍କ କମାଣ୍ଡ ମାଡ଼ରେ ମେ 28 ତାରିଖରେ 4 ଜଣ ଯବାନଙ୍କୁ ନେଇ ଯାଉଥିବା ହେଲିକପ୍ଟର ଧ୍ୱଂସ ହୋଇଯାଇଥିଲା। ଆଉ ଏଥିରେ ଶହୀଦ ହୋଇଥିଲେ ରାଜକିଶୋର। ଶହୀଦ ଯବାନଙ୍କୁ ସମ୍ମାନ ଦେବା ପାଇଁ ସରକାର ଭୁବନେଶ୍ୱରରେ ପ୍ରତିମୂର୍ତ୍ତି ନିର୍ମାଣ ପାଇଁ ଦେଇଥିବା ପ୍ରତିଶ୍ରୁତି 22 ବର୍ଷ ପରେ ମଧ୍ୟ ପୂରଣ ହୋଇପାରିନାହିଁ ବୋଲି କହିଛନ୍ତି ଶହୀଦଙ୍କ ବାପା।
ଦେଶ ପାଇଁ ଯେଉଁମାନେ ଶହୀଦ ହେଇଯାଇଛନ୍ତି, ସେମାନେ ଶହୀଦ ହେଇଯାଇଛନ୍ତି, ତାଙ୍କୁ ଭୁଲିଗଲେ ସମସ୍ତେ, ତାଙ୍କ କଥା ଆଉ କିଏ ମନେ ପଡ଼ୁନାହାନ୍ତି। ଏଇଟା ହେଉଛି ସବୁଠୁ ବଡ଼ ଦୁଃଖ।
ଦେଶ ମାତୃକାର ସେବା କରୁ କରୁ ଶହୀଦ ହୋଇଯାଇଥିବା ରାଜକିଶୋରକୁ ଝୁରୁଛନ୍ତି ବାପା, ମା ଓ ଜନ୍ମମାଟି। ଘରର ଗେହ୍ଲା ପୁଅ ରାଜକିଶୋର ପାଇଁ ଅଗଣିତ ସ୍ୱପ୍ନ ବୁଣିଥିଲେ ପରିବାର। କିନ୍ତୁ ମାତ୍ର 28 ବର୍ଷ ବୟସରେ ସେ ଦେଶ ମାତୃକାର ସେବା ପାଇଁ ବଳିଦାନ ଦେଲେ, ଆଉ ଅଧାରେ ରହିଗଲା ସବୁ ସ୍ୱପ୍ନ।
ପୁଅ ପାଇଁ ତ ବାହାଘର ଠିକ୍ କରିଥିଲୁ, ବାହାଘର ହେରିକା ହେଇଥାନ୍ତା, ସେ ଏମିତି ପଳେଇଲା। ସେ ତା ସ୍ୱଇଚ୍ଛାରେ ଯାଇଥିଲା ଚାକିରିରେ, ଆଉ 10 ବର୍ଷ ହେଇଯାଇଥିଲା, ବାହାସାହା ତ ହେଇନଥିଲା, ଆଉ କ'ଣ।
କାର୍ଗିଲ ଯୁଦ୍ଧକୁ 22 ବର୍ଷ ବିତିଛି, ହେଲେ ଏହାରି ଭିତରେ ତାଙ୍କ ପରିବାର କଥା ଭୁଲି ଯାଇଛନ୍ତି ସରକାର। ଟାଙ୍ଗୀରୁ ମିର୍ଜା ନସିମ ବେଗଙ୍କ ରିପୋର୍ଟ, କନକ ନ୍ୟୁଜ୍।